ପିଲାମାନେ, ଆଜିର ଏହି ଏପିସୋଡ଼କୁ ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ିଦେବା। ମୋ ସହିତ ସମସ୍ତେ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ। ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆମେ ଗତ ଏପିସୋଡ଼ରେ ଇତିହାସ କ'ଣ ସେ ବିଷୟରେ ଆଲୋଚନା କରିଥିଲେ। ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହେଉଛି ଇତିହାସ। ଏଇ ଇତିହାସକୁ ଇଂରାଜୀରେ ହିଷ୍ଟ୍ରି କୁହାଯାଏ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋ, ଗ୍ରୀକ ଶବ୍ଦ ହିଷ୍ଟୋ, HISTO, ହିଷ୍ଟୋରୁ ଆସିଛି। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ ହିଷ୍ଟୋ, HISTO, ହିଷ୍ଟୋରୁ ଆସିଛି। ହିଷ୍ଟୋର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ଅନ୍ୟ ଅର୍ଥରେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ, ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ। ଏବେ ଇତିହାସ ପଢ଼ିବା ଦ୍ୱାରା ଆମର କ'ଣ ଲାଭ ହୁଏ, ଇତିହାସ ପଠନର ଉପାଦେୟତା କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଘଟିଥିବା ଘଟଣା ଗୁଡ଼ିକ ବିଷୟରେ ଜାଣିପାରୁ। କେଉଁ ଘଟଣା ପରେ କେଉଁ ଘଟଣା ଘଟିଛି ଆମେ ଜାଣିପାରୁ। ସେ ସମୟର କାହା ପରେ କେଉଁ ଘଟଣା ଘଟିଲା, ତାକୁ ଆମେ ଇତିହାସ ଦ୍ୱାରା ଜାଣିପାରିଥାଉ। ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିହେବ। ଏଣୁ ଆମକୁ ଇତିହାସ ପଢ଼ିବାର ଆବଶ୍ୟକତା ରହିଛି। ଅତୀତରେ ମନୁଷ୍ୟ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କରୁଥିଲା, ସେଗୁଡ଼ିକ ଭିତରୁ ବର୍ତ୍ତମାନ ପାଇଁ ଯେଉଁଗୁଡ଼ିକ ପ୍ରଯୁଜ୍ୟ, ସେଗୁଡ଼ିକୁ ଗ୍ରହଣ କରି ବର୍ତ୍ତମାନ ସମାଜରେ ଆମେ ଉତ୍ତମ ଭାବରେ ଚଳିପାରିବା। ଏଣୁ ଅତୀତରେ ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କରି ମଣିଷମାନେ ଭଲ ଭାବରେ ଚଳିଥିଲେ, ଆମେ ସେଇଗୁଡ଼ିକୁ ବର୍ତ୍ତମାନ ମଧ୍ୟ ଅନୁସରଣ କରି ଭଲ ଭାବରେ ଚଳିପାରିବା। ଅତୀତର ସେଇ ଉପାୟମାନଙ୍କ ମଧ୍ୟରୁ ଯେଉଁଗୁଡ଼ିକ ଦରକାରୀ, ସେଗୁଡ଼ିକୁ ବାଛି ଆମେ ସେଗୁଡ଼ିକୁ ବ୍ୟବହାର କରିପାରିବା। ଯେଉଁଗୁଡ଼ିକ ଦରକାର ନାହିଁ, ଆଜିର ଯୁଗ ପାଇଁ ଯୁଗୋପଯୋଗୀ ନୁହେଁ, ତାକୁ ଆମେ ଗ୍ରହଣ କରିବା ନାହିଁ। ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଏସବୁ ସମ୍ବନ୍ଧରେ ଆମେ ଇତିହାସରୁ ଜାଣିପାରିଥାଉ। ସେଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଆଜି ଆମ ପାଇଁ ଉପାଦେୟ, ଆମେ ତାକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ ଇତିହାସ ପଠନ ଦ୍ୱାରା ସହାୟକ ହେଇଥାଏ। ଯେମିତି ଅତୀତରେ ବାଳ ବିବାହ ପ୍ରଥା ଥିଲା। କୁନି କୁନି ଶିଶୁମାନଙ୍କୁ ବାହା କରିଦିଆଯାଉଥିଲା। ଆଉ ଯଦି ସ୍ୱାମୀ ବା ସ୍ତ୍ରୀ, ମୁଖ୍ୟତଃ ସ୍ତ୍ରୀ ଯଦି ମୃତ୍ୟୁବରଣ କରୁଥିଲା, ସ୍ୱାମୀକୁ ପୁଣି ବାହା କରିଦେଉଥିଲେ। କିନ୍ତୁ ଯଦି ସ୍ୱାମୀର ମୃତ୍ୟୁ ଘଟିଲା, ତାହେଲେ ସେ ସ୍ତ୍ରୀକୁ ଆଉ ବାହା କରାହେଉନଥିଲା, ଯାହାଫଳରେ ସେ ବିଧବା ହେଉଥିଲା। ଆଉ ସେଇ ବିଧବା ମାନେ ବାଳକ ଅବସ୍ଥାରୁ ହିଁ ସେ ବିଧବା ହେଉଥିଲା, ତାକୁ ବାଲ୍ୟ ବିଧବା କୁହାଯାଉଥିଲା। ତ ବାଲ୍ୟ ବିଧବା ଯେଉଁ ପ୍ରଥା, ଇଏ ଗୋଟେ ପ୍ରଥା, ଇଏ ସମାଜ ପାଇଁ ଉପଯୋଗୀ ନଥିଲା। ଏଣୁ ଆଜିକାଲି ଆମ ସମାଜରେ ଆଉ ବାଲ୍ୟ ବିବାହ ଆଇନ ସଙ୍ଗତ ନୁହଁ। ଯଦି କେହି ବାଲ୍ୟ ବିବାହ କରୁଥିବ, ତାହେଲେ ଆମର ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶିଶୁ ମାନଙ୍କର ଅଧିକାର ପାଇଁ ଲଢ଼ୁଥିବା ସଂଗଠନ, ଏମାନେ ସବୁ ପହଞ୍ଚି ସେ ବାଲ୍ୟ ବିବାହକୁ ବନ୍ଦ କରିଦିଅନ୍ତି। ଇଏ ଗୋଟେ କୁପ୍ରଥା ଥିଲା। ବାଲ୍ୟ ବିବାହ ଗୋଟେ କୁପ୍ରଥା ଥିଲା। ସେମିତି ପରଦା ପ୍ରଥା ଥିଲା। ନାରୀମାନେ ଘର କୋଣରେ ହିଁ ରହିବେ, ସେମାନେ ମୁହଁକୁ ଢାଙ୍କି ରହୁଥିଲେ। ଓଢ଼ଣା ଭିତରେ ହିଁ ସେମାନଙ୍କର ପୁରା ଜୀବନ ଅତିବାହିତ ହେଉଥିଲା। ପରଦା ପ୍ରଥା ଆମ ସମାଜ ପାଇଁ ବର୍ତ୍ତମାନ ଉପଯୋଗୀ ନୁହଁ। ବର୍ତ୍ତମାନ ବାଳିକାମାନେ ବିଦ୍ୟାଳୟ ଯାଇ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ କ୍ଷେତ୍ରରେ ବାଳିକାମାନେ ବା ଛାତ୍ରୀମାନେ ସବୁ ସ୍ତରରେ ଆଜି ଛାତ୍ରୀମାନେ ପଢ଼ିପାରୁଛନ୍ତି। ଏଇ ଯେଉଁ ପ୍ରଥା, ଏଗୁଡ଼ିକ ଅତୀତରେ ଥିଲା, ବର୍ତ୍ତମାନ ଆଉ ତାହା ନାହିଁ, କାରଣ ସେଗୁଡ଼ିକ ସମାଜ ପାଇଁ ଉପଯୋଗୀ ହେଇପାରିଲା ନାହିଁ। ଇତିହାସରେ ଦେଖାଗଲା ଯେ ଯେଉଁମାନେ ବାଲ୍ୟ ବିଧବା ହେଉଥିଲେ, ସେମାନେ ଅତି ଦୟନୀୟ ଭାବରେ ଜୀବନଯାପନ କରୁଥିଲେ। ସେମିତି ବାଳିକାମାନେ ବା ନାରୀମାନେ ପରଦା ଭିତରେ ନିଜ ଜୀବନକୁ ଶେଷ କରୁଥିଲେ। ବାହାର ଜଗତରେ ସେମାନେ କାର୍ଯ୍ୟକ୍ଷମ ହେଇପାରୁନଥିଲେ, କାମ କରିପାରୁନଥିଲେ। ପରଦା ଭିତରେ ସେମାନେ ଲୁଚିକିରି ରହୁଥିଲେ, ଯାହାଫଳରେ ନାରୀମାନଙ୍କର ଅଗ୍ରଗତି ହେଇପାରୁନଥିଲା। ଏଇ ଦୁଇଟି ପ୍ରଥାର ଲୋପ ହେବା ଫଳରେ ସମାଜର ଉନ୍ନତି ହେଇଛି। ତ ଏଇ ଯେଉଁ କଥା ଗୁଡ଼ିକ ଆମେ ଇତିହାସରୁ ଜାଣିପାରିଥାଉ। ଆଗକାଳରେ ରାଜାମାନେ ଶାସନ କରୁଥିଲେ। ରାଜା ରାଜୁଡ଼ା ଶାସନ ସମୟରେ ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ ହେଉଥିଲା। ଆଜି ରାଜ୍ୟ ଅଛି, କିନ୍ତୁ ରାଜା ନାହାନ୍ତି। ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଶାସନ କରୁଛନ୍ତି। ଆମେ ବର୍ତ୍ତମାନ ଗଣତନ୍ତ୍ର ବ୍ୟବସ୍ଥାରେ ଦେଶକୁ ପରିଚାଳିତ କରୁଛେ। ରାଜା ରାଜୁଡ଼ା ଶାସନ ଆଜି ଆଉ ନାହିଁ। ଆଜି ରାଜ୍ୟ ସ୍ତରରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ସ୍ତରରେ ପ୍ରଧାନମନ୍ତ୍ରୀ ଶାସନ କରୁଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳ ଶାସନରେ ତାଙ୍କୁ ସହାୟକ କରୁଛନ୍ତି। ଆଗକାଳରେ ରାଜା ଯଦି କାହାକୁ ଦଣ୍ଡ ଦଉଥିଲେ, ସେ ମୃତ୍ୟୁଦଣ୍ଡ ହଉ କି ଆଜୀବନ କାରାବାସ ହଉ, ତାର ଦଣ୍ଡ ପୁରା କାୟମ ହେଇଯାଉଥିଲା। କିନ୍ତୁ ଆଜି ଯଦି କାହାରକୁ କେହି ଦଣ୍ଡ ଦିଏ, ତାହେଲେ ତା ପାଇଁ ଆମର ବିଚାରାଳୟ ସବୁ ରହିଛି। ଜିଲ୍ଲା ସ୍ତରରେ ଅଛି, ରାଜ୍ୟ ସ୍ତରରେ ଅଛି। ରାଜ୍ୟ ସ୍ତରରେ ହାଇକୋର୍ଟ ରହୁଛି, ଆଉ କେନ୍ଦ୍ର ସ୍ତରରେ ସୁପ୍ରିମକୋର୍ଟ ରହୁଛି। ଯଦି କେହି ନ୍ୟାୟ ନ ପାଇପାରେ, ତାହେଲେ ସେ ବିଚାରାଳୟର ଦ୍ୱାରସ୍ଥ ହେଉଛି। କିନ୍ତୁ ଆଗ କାଳରେ ସେ ବ୍ୟବସ୍ଥା ନଥିଲା। ଯଦି ରାଜା ଦଣ୍ଡ ଦେଇଦେଲେ ମାନେ ଦଣ୍ଡ କାୟମ ହେଇଗଲା, ଆଉ ତାକୁ ବଦଳାଇବାର ପ୍ରଶ୍ନ ଉଠୁନଥିଲା। ଆଗ କାଳରେ ଜଣେ ରାଜା ଆଉ ଜଣେ ରାଜାଙ୍କ ସହିତ ଯୁଦ୍ଧ କରି ଯଦି ତାକୁ ପରାଜିତ କରିଦେଉଥିଲେ, ତାହେଲେ ସେଇ ରାଜ୍ୟଟି ତାଙ୍କର ହେଇଯାଉଥିଲା। ସେ ରାଜ୍ୟକୁ ଦଖଲକୁ ନେଉଥିଲେ। ପରାଜିତ ରାଜା ପୁଣି ସୈନ୍ୟ ଏକଜୁଟ କରି ପୁନର୍ବାର ଯୁଦ୍ଧ କରୁଥିଲେ। ଏମିତି ସଂଘର୍ଷ ଅହରହ ଚାଲୁଥିଲା। ରାଜ୍ୟ ରାଜ୍ୟ ମଧ୍ୟରେ ଯୁଦ୍ଧ ଅଧିକ ସମୟରେ ଚାଲୁଥିଲା, ଯାହାଫଳରେ ରାଜ୍ୟର ପ୍ରଜାମାନେ ମଧ୍ୟ ତାର ପରାଭବ ଭୋଗୁଥିଲେ। କିନ୍ତୁ ଆଜି ଆଉ ସେଇ ପ୍ରକାର ଶାସନ ନାହିଁ। ଆଜିର ଶାସନ ପ୍ରଣାଳୀ ପୁରା ବଦଳି ଯାଇଛି।
ଏସବୁ କଥା ଆମେ ଇତିହାସରୁ ହିଁ ଜାଣିଥାଉ। ଅତୀତରେ ଥିବା କୁପ୍ରଥା, ଅନ୍ଧବିଶ୍ୱାସ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ ରହୁଛି। ମୁଁ ଯେମିତି ବାଲ୍ୟ ବିବାହ କଥା କହୁଥିଲି, ବାଳ ବିଧବା କଥା କହୁଥିଲି, ଆଜି ବି ମଧ୍ୟପ୍ରଦେଶରେ ମଝିରେ ମଝିରେ ଗୋଟିଏ ଗୋଟିଏ ଏମିତି ବାଲ୍ୟ ବିବାହ ହେଉଥିବାର ଖବର ଖବରକାଗଜରେ, ଟେଲିଭିଜନ ଜରିଆରେ ଜଣାପଡ଼ୁଛି। ଆଉ ତାକୁ ବନ୍ଦ କରିବା ପାଇଁ ମଧ୍ୟ ପ୍ରଶାସନ ଚେଷ୍ଟା ଚାଲିଛି। ତାପରେ ବି ସେଇ ପ୍ରକାର ପ୍ରଥା ରହିଛି। ଆଜି ମଧ୍ୟ କେତେକ ସମାଜରେ ପରଦା ପ୍ରଥା ରହିଛି, ଯେଉଁମାନେ ଆଧୁନିକ ସମାଜ ସହିତ ଜଡ଼ିତ ନାହାନ୍ତି। ଆମେ ଯେଉଁ କଥାକୁ ଅନ୍ଧ ଭାବରେ ବିଶ୍ୱାସ କରୁ, ତାକୁ ଅନ୍ଧବିଶ୍ୱାସ କୁହାଯାଏ। ଯାହାର କୌଣସି ବୈଜ୍ଞାନିକ ବା ତାର୍କିକ ଭିତ୍ତିଭୂମି ନଥାଏ ଆଉ ଅନ୍ଧ ଭାବରେ ଆମେ ତାକୁ ସମର୍ଥନ କରୁ, ସେ ହେଉଛି ଅନ୍ଧବିଶ୍ୱାସ। ବେଳେବେଳେ ଯାହାର ପୁଅ ଝିଅ ନାହିଁ ବା ଯେଉଁମାନେ ନିସନ୍ତାନ, ସେମାନଙ୍କ ମୁହଁ ଚାହିଁଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଇଏ ଗୋଟିଏ ଅନ୍ଧବିଶ୍ୱାସ। ଆମେ ଯାହାର ଛୁଆ ପିଲା ନାହାନ୍ତି, କୌଣସି କାର୍ଯ୍ୟରେ ବାହାରୁଥିବା ସମୟରେ ଯଦି ତାଙ୍କୁ ଦେଖିକିରି ଯିବା, ତାହେଲେ କାର୍ଯ୍ୟ ସଫଳ ହେବ ନାହିଁ। ଇଏ ଗୋଟେ ଅନ୍ଧବିଶ୍ୱାସ। ଠିକ୍ ସେମିତି ଆହୁରି ଅନେକ ଅନ୍ଧବିଶ୍ୱାସ ଆମ ସମାଜରେ ପ୍ରଚଳିତ ଥିଲା। ଆଜି ବି ଅନେକ ସ୍ଥାନରେ ସେସବୁ ପ୍ରଚଳିତ ରହୁଛି। ଅନ୍ଧବିଶ୍ୱାସ, ଅନ୍ଧ ଭାବରେ ଆମେ ଯେଉଁ କଥାକୁ ବିଶ୍ୱାସ କରୁ, ସେ ହେଉଛି ଅନ୍ଧବିଶ୍ୱାସ। ଯେମିତି କୌଣସି ବ୍ରାହ୍ମଣ ସନ୍ତାନ ତାର ବ୍ରତୋପନୟନ ପରେ ଯଦି ତାର ମୃତ୍ୟୁବରଣ ହୁଏ, ସେ ବ୍ରହ୍ମ ରାକ୍ଷସ ହେଇଯିବ। ଆଉ ବ୍ରହ୍ମ ରାକ୍ଷସମାନେ ମଣିଷକୁ ବିଭିନ୍ନ ପ୍ରକାରରେ ହଇରାଣ ହରକତ କରନ୍ତି। ଇଏ ଗୋଟେ ଅନ୍ଧବିଶ୍ୱାସ। ଯଦି କେହି ମୃତ୍ୟୁବରଣ କରେ ବ୍ରାହ୍ମଣ ଶିଶୁ, ତାହେଲେ ସେଇ ବ୍ରହ୍ମ ରାକ୍ଷସ ଏଇଠି ମାତିଛି କହିକିରି ଲୋକମାନେ ପରସ୍ପରକୁ ଡରାନ୍ତି। ଏ ଅନ୍ଧବିଶ୍ୱାସ। ଠିକ୍ ସେମିତି ଜମିରେ ମଣିଷର ରକ୍ତ ନଦେଲେ ଜମି ଭଲ ଫସଲ ଦବ ନାହିଁ। ଆଜି ମଧ୍ୟ କେତେକ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି ସାମାନ୍ୟ ଟିକେ ରକ୍ତ ହେଲେ ଧାନରେ ବୋଳିକିରି ପ୍ରଥମ ଧାନ ବୁଣିଥାନ୍ତି। ଏ ଅନ୍ଧବିଶ୍ୱାସ। କିନ୍ତୁ ତାଙ୍କର ବିଶ୍ୱାସ ଅଛି ଯେ ରକ୍ତ ଟିକେ ନ ମିଶିଲା ମାନେ ଆଉ ଫସଲ ଭଲ ହବ ନାହିଁ, ଧରଣୀ ମା, ଧରଣୀ ପାନୁ ତାଙ୍କୁ ଭଲ ଫସଲ ଦବ ନାହିଁ। ଏଣୁ ସେମାନେ ମଣିଷ ରକ୍ତ ଦିଅନ୍ତି। ଆଗ କାଳରେ ମଣିଷମାନଙ୍କୁ ବଳି ଦେଇ ତାଙ୍କ ରକ୍ତ ମିଶେଇ ସେଇ ଫସଲକୁ ବୁଣୁଥିଲେ। ଧୀରେ ଧୀରେ ଆଧୁନିକ ଯୁଗରେ ପ୍ରଶାସନ ସେସବୁକୁ ଅନୁମତି ଦେଲା ନାହିଁ। ଯେଉଁମାନେ ଏଇଭଳି କାର୍ଯ୍ୟ କରିବେ ତାଙ୍କୁ ଦଣ୍ଡିତ କରାଗଲା। ଏଣୁ ସେଇ ପ୍ରଥା ଧୀରେ ଧୀରେ ଲୋପ ପାଇ ଆସିଲାଣି। ତଥାପି ଆଜି ବି ଅନେକ ସ୍ଥାନରେ ଲୁକ୍କାୟିତ ଭାବରେ ଏଇଭଳି କାର୍ଯ୍ୟ ଚାଲିଛି। ତ ଆମେ ଇତିହାସ ପଢ଼ିବା ଦ୍ୱାରା ଏଇ ଯେଉଁ କୁପ୍ରଥା ଗୁଡ଼ିକ କିମ୍ବା ଅନ୍ଧବିଶ୍ୱାସ କେବେ ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା, କେମିତି ସୃଷ୍ଟି ହେଲା, ଏସବୁକୁ କେମିତି ବନ୍ଦ କରାଯିବ, ଏସବୁ ବିଷୟରେ ଆମେ ଚିନ୍ତା କରୁ। ଆଉ ଆମେ ଆଗକୁ ବଢ଼ିବା ପାଇଁ, ଦେଶକୁ ଆଗକୁ ନେବାକୁ ଏସବୁ କୁପ୍ରଥାକୁ ଆଉ ଅନ୍ଧବିଶ୍ୱାସକୁ ପଛରେ ପକାଇ ଆଗକୁ ବଢ଼ିବାର ପ୍ରୟାସ କରିଥାଉ। ଅତୀତର ଯେଉଁ ପ୍ରଥା ଗୁଡ଼ିକ ପ୍ରଚଳିତ ଥିଲା, ତା ଭିତରୁ ଯେଉଁଗୁଡ଼ିକ ଆମେ ଆଜିର ଯୁଗରେ ଚଳିପାରିବ ସେଇଗୁଡ଼ିକୁ ଚଳଉଛୁ, ଆଉ ଯେଉଁଗୁଡ଼ିକ ଆଜିର ସମାଜ ପାଇଁ ଉପଯୋଗୀ ନୁହେଁ ତାକୁ ଆମେ ତ୍ୟାଗ କରୁଛୁ।
ଏସବୁ ଇତିହାସରୁ ହିଁ ଆମେ ଜାଣିପାରିଥାଉ। ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ, ତାକୁ ଆମେ ଗ୍ରହଣ କରୁନାହୁଁ, ଆଉ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ଆମେ ତାକୁ ଇତିହାସରୁ ଜାଣିକିରି ଗ୍ରହଣ କରୁ। ତେଣୁ ଇତିହାସ ପଢ଼ିବା ଅତି ଆବଶ୍ୟକ। ଅନେକ ସ୍ଥଳରେ କିଛି ପ୍ରଥାର ସାମାନ୍ୟ ପରିବର୍ତ୍ତନ କରିକିରି ବି ଆମେ ଆଜିର ଯୁଗ ଉପଯୋଗୀ କରି ଆମେ ତାକୁ ପରିବର୍ତ୍ତନ କରୁଛୁ। ଯେମିତି ପ୍ରଥମେ ପ୍ରଥମେ ଯେତେବେଳେ ବାଳିକାମାନଙ୍କର ଶିକ୍ଷା ପଦ୍ଧତି ଆରମ୍ଭ ହେଲା, ପୁଅ ପିଲାଙ୍କ ସହିତ ତାଙ୍କୁ ବସିକି ପଢ଼ିବା ପାଇଁ ସୁଯୋଗ ଦିଆଯାଉନଥିଲା। ସେ ସମୟରେ ବାଳିକା ବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ ଏସବୁ ସୃଷ୍ଟି ହେଇଥିଲା। କାଳକ୍ରମେ ପୁଅ ଝିଅ ମିଶିକିରି ବି ପଢ଼ିବା ଆରମ୍ଭ ହେଲା। ଇଏ ଯେଉଁ ପୁଅ ଆଉ ଝିଅ ଗୋଟିଏ ବିଦ୍ୟାଳୟରେ ମିଶିକିରି ପଢ଼ିବା ଆରମ୍ଭ ହେଲା, ଏ କେମିତି ଆରମ୍ଭ ହେଲା? ଆମେ ଦେଖିଲୁ ଯେ ପୁଅ ଆଉ ଝିଅଙ୍କୁ ସମାନ ଅଧିକାର ଦିଆଯାଉଛି। ଯଦି ପୁଅଟିଏ ପଢ଼ିବ, ତାହେଲେ ଝିଅଟିର ମଧ୍ୟ ପଢ଼ିବାର ଅଧିକାର ରହିଛି। ଏଣୁ ପୁଅ ଯେଉଁ ବିଦ୍ୟାଳୟରେ ପଢ଼ିବ, ଝିଅ ସେଇ ବିଦ୍ୟାଳୟରେ ପଢ଼ିଲେ ସମାଜରେ ସେମିତି କିଛି କ୍ଷତି ହେବାର ନାହିଁ। ଏଣୁ ପୁଅ ଝିଅଙ୍କୁ ଗୋଟିଏ ବିଦ୍ୟାଳୟରେ ପଢ଼ିବାର ବ୍ୟବସ୍ଥା କରାଗଲା। ତ ଏଇ ସବୁ ଜିନିଷକୁ ଆଖିରେ ରଖି ଆମେ ଇତିହାସ ପଢ଼ିବା ଆବଶ୍ୟକ। ଇତିହାସରୁ ଆମେ ଯାହା ସବୁ ଶିଖୁ, ବେଳେବେଳେ ଆମେ ତାକୁ ଆଂଶିକ ପରିବର୍ତ୍ତନ କରୁ, ଆଉ ଯାହା ଆମ ପାଇଁ ଉପାଦେୟ, ଯାହାକୁ ପ୍ରୟୋଗ କଲେ ବର୍ତ୍ତମାନ ସମାଜରେ କିଛି ଅସୁବିଧା ହେବନି, ଆମେ ସେସବୁକୁ ଗ୍ରହଣ କରିଥାଉ। ତେଣୁ ଆମେ ଇତିହାସ ପଢ଼ିବା ନିହାତି ଆବଶ୍ୟକ। ଆମେ ଇତିହାସ ପଢ଼ୁ ଅତୀତର ଘଟଣାବଳୀ ବିଷୟରେ ଜାଣିବା ପାଇଁ, ଅତୀତର ପ୍ରଥା, ସଂସ୍କୃତି, ରୀତିନୀତି ବିଷୟରେ ଜାଣିବା ପାଇଁ। ସେସବୁ ମଧ୍ୟରୁ ଯେଉଁଗୁଡ଼ିକ ଉପାଦେୟ, ସେଗୁଡ଼ିକୁ ଆମେ ଅବିକଳ ଆଜିର ସମାଜରେ ପ୍ରୟୋଗ କରୁ, ଆଉ ଯେଉଁଗୁଡ଼ିକ ଆମ ପାଇଁ ଉପଯୋଗୀ ନୁହଁ, ଆମ ପାଇଁ କେମିତି ଉପଯୋଗୀ ହେବ ସେ ବିଷୟରେ ଚିନ୍ତା କରୁ, ଆଉ ତାକୁ ଆଂଶିକ ବା ଅଧିକାଂଶ ପରିବର୍ତ୍ତିତ କରି ତାକୁ ପୁଣି ଆମ ସମାଜରେ ଆମେ ପ୍ରୟୋଗ କରୁ। ଏଣୁ ଆମେ ଇତିହାସ ପଢ଼ିବାର ଆବଶ୍ୟକତା ରହିଛି। ପିଲାମାନେ, ଆଜି ଆମେ ଇତିହାସ ପଠନର ଉପାଦେୟତା କଥା ଜାଣିଲେ। ପୁଣି ନୂଆ କଥା ଆମେ ଆଗାମୀ ଏପିସୋଡ଼ରେ ଆଲୋଚନା କରିବା।